କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୁସୁମକୁଡ଼ା ପଞ୍ଚାୟତରୁ କୋରାପୁଟିଆ ଆଦିବାସୀ ସଂସ୍କୃତିର ଲୋକ ମହୋତ୍ସବ ପରବ 2025ର ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ କୁଟୁଣୀପଦରସ୍ଥିତ ପ୍ରସିଦ୍ଧ ଶୈବ ପୀଠରୁ ପୂଜା ଅର୍ଚ୍ଚନା କରି ଏକ ବିରାଟ ପଟୁଆରେ ସେଠାରୁ ପରବ ମଶାଲ ଆଣି ପାଖରେ ଥିବା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସମୂହ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ପୂର୍ବତନ ଓ ବର୍ତ୍ତମାନର ଜନପ୍ରତିନିଧି, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ। ଏଥିରେ ଯୋଗଦେଇ କୋରାପୁଟ ଜିଲ୍ଲାର ଲୁକାୟିତ କଳା ଓ ପ୍ରତିଭାକୁ ରାଜ୍ୟ ଓ ସାରା ଦେଶରେ ପ୍ରତିପାଦିତ କରିବା ଉଦ୍ଦେଶ୍ୟ ରଖି ଏହି ପରବ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ବୋଲି ପ୍ରକାଶ କରିଥିଲେ। ଏହି ପରବ 30 ବର୍ଷରେ ପଦାର୍ପଣ କରିଥିବା ବେଳେ ଢେମସା ନୃତ୍ୟର ତାଳେ ତାଳେ ସରକାରୀ ବାବୁଙ୍କଠୁ ଆରମ୍ଭ କରି ରାଜନେତାମାନେ ମଧ୍ୟ ଝୁମି ଉଠିଥିଲେ। ଏନେ ବାଣ ଓ ବାଜା ଶବ୍ଦରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ପ୍ରତ୍ୟେକ ବ୍ଲକରୁ ଆସିଥିବା ହଜାର ହଜାର ଲୋକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକମାନଙ୍କୁ ଅଣଦେଖା କରାଯାଇଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ
ବାରମ୍ବାର ଡକାଗଲା, କିନ୍ତୁ ଆଗକୁ ଗଲେନି।
ଦେଖନ୍ତୁ, ପ୍ରକୃତରେ ଇଏ ମାଟିର ପୂର୍ବତନ ହୁଅନ୍ତୁ, ବର୍ତ୍ତମାନର ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ପୂର୍ବତନ ୱାର୍ଡ ମେମ୍ବର ହୁଅନ୍ତୁ, ମୁଁ ସମସ୍ତଙ୍କୁ ମଞ୍ଚ ତ ସବୁବେଳେ ଦେଇ ହୁଏ ନାହିଁ, କିନ୍ତୁ ଆମେ କୋରାପୁଟିଆ, ଇଏ ଗର୍ବ, ଇଏ ସ୍ୱାଭିମାନ ସମସ୍ତଙ୍କ ପାଖରୁ ଉଜ୍ଜୀବିତ ହେଇ ରହୁ।
ଆପଣ ପରିଚୟଟା ଦେଲେ।
ମୁଁ ସ୍ୱାଗତିକା ଗୋପାଳ, ଜିପିଡିଓ ଅଛି ବୋରିଗୁମା ବ୍ଲକରେ।
ପରବକୁ ଆସିଲେ, ଇନାଗୁରେସନ ଦେଖିଲେ, କେମିତି ଲାଗିଲା, କଣ ଅଛି?
ପରବର ଏଇଠି ବି ଲକ୍ଷ୍ମୀପୁର ବ୍ଲକରେ ଜିଲ୍ଲାସ୍ତରୀୟ ପରବର ଆୟୋଜନଟା ବହୁତ ସୁନ୍ଦର ଭାବରେ କରିଛନ୍ତି। ସବୁ ବ୍ଲକରୁ ଯେମିତି ମଶାଲ ଧରିକି ସବୁ ମାନେ ଅଫିସିଆଲ ଷ୍ଟାଫ ସାଙ୍ଗେ ପିଆରଏ ମେମ୍ବର ନିଜର ସାଂସ୍କୃତିକ ଦଳ ନେଇକି ଆସିକି ଯୋଉ ଆନନ୍ଦ ଉତ୍ସାହର ସହିତ ସମସ୍ତେ ଆସିକି ସବୁ ମିଳିତ ଭାବରେ ପରବକୁ ଏଇଠୁ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
ଶିବ ମନ୍ଦିରକୁ ଯାଇଥିଲେ କି, ଦେଖିଲେ କି, କଣ ଦେଖିଲେ, କଣ ଜାଣିଲେ?
ଆଜ୍ଞା। ଶିବଲିଙ୍ଗ ସେଠି ମାନେ ସହସ୍ର ଶିବଲିଙ୍ଗ ମନ୍ଦିର ଯାଇକି ବହୁତ ଭଲ ଲାଗିଲା।
ଆଗରୁ ଆସିଥିଲେ କି କେବେ? ଏଇ ପରବ ମାଧ୍ୟମରେ ଆସିଲେ ନା କଣ?
ନାଇଁ। ଏଇଟା ପରବ ପାଇଁ ହିଁ ଆସିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଉ କିଛି ଡେଭଲପମେଣ୍ଟ ହେବା ଦରକାର।
ମନ୍ଦିର ପାଇଁ କଣ କଣ ସବୁ ଆବଶ୍ୟକତା ରହିଛି, କଣ ଅନୁଭବ କଲେ କି?
ମନ୍ଦିର ପାଇଁ ମନ୍ଦିର ତ ଏବେ ମାନେ ଯେତିକି ରାସ୍ତା ବି ମାନେ ଠିକ ହେଇଯାଇଛି, ଆଉ ଅନ୍ୟ ଯାହା ତା ପାଖରେ ଯଦି ଅନ୍ୟ କିଛି ମାନେ ତା ସଂଲଗ୍ନ କିଛି ଡେଭଲପମେଣ୍ଟ କରାଯାଇ ପାରିବ, ତାହେଲେ ଆହୁରି ଆଗାମୀ ଦିନରେ ଅବଶ୍ୟ ହବ। ସେଇଟା ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ମିଶିକି କରିବେ।
ଲକ୍ଷ୍ମୀପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ଗିରିଜା ଚୌଧୁରୀ ଓ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷା ରଶ୍ମିତା କୁମାରୀ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଲକ୍ଷ୍ମୀପୁର ବିଦ୍ୟାଳୟର ରେଡକ୍ରସର ସ୍ୱେଚ୍ଛାସେବୀ ଓ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ କର୍ମୀ ନିୟୋଜିତ ଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।